ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନିକିଆ ଗ୍ରୀସ ଗସ୍ତରେ ପହଞ୍ଚିବା ପରେ ଗ୍ରୀସ ରାଷ୍ଟ୍ରପତି କେଟ୍ରିନା ସକେଲାରୋପାଉଲାଙ୍କୁ ସାକ୍ଷାତ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଏଥେନ୍ସରେ ଗାର୍ଡ ଅଫ ଅନର ଦିଆଯାଇଛି। ଟମ୍ବ ଅଫ୍ ଅନନୋନ୍ ସୋଲଜରରେ ସୈନିକଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
प्रधानमंत्री कियारीकोस इलेक्ट्रा से मुलाकात करने के लिए।
ଏହା ଆଗରୁ ଗ୍ରୀସର ରାଜଧାନୀ ଏଥେନ୍ସରେ ଏୟାରପୋର୍ଟରେ ଗ୍ରୀସର ବିଦେଶ ମନ୍ତ୍ରୀ ସ୍ୱାଗତ କରିଥିଲେ। ବିମାନବନ୍ଦର ବାହାରେ ଭାରତୀୟ ବଂଶୋଦ୍ଭବମାନେ ଢୋଲ ବଜାଇ ମୋଦିଙ୍କ ସ୍ୱାଗତ କରିଥିଲେ। ପ୍ରବାସୀ ଭାରତୀୟମାନେ ଗ୍ରୀସର ପାରମ୍ପରିକ ମୁକୁଟ ପିନ୍ଧାଇ ଦେଇ ସ୍ୱାଗତ କରିଥିଲେ। 40 ବର୍ଷ ପରେ ଭାରତର କୌଣସି ପ୍ରଧାନମନ୍ତ୍ରୀ ଗ୍ରୀସ ଗସ୍ତରେ ଯାଇଛନ୍ତି। ଏହା ଆଗରୁ 1983 ମସିହାରେ ଇନ୍ଦିରା ଗାନ୍ଧୀ ଗ୍ରୀସ ଗସ୍ତ କରିଥିଲେ। ଗ୍ରୀସ ପ୍ରଧାନମନ୍ତ୍ରୀ କିରିଆକୋସ୍ ମିତ୍ସୋତକିସ୍ଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଭେଟିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଗ୍ରୀସ ଯାଇଛନ୍ତି 12 ଭାରତୀୟ ଉଦ୍ୟୋଗୀ। ଏମାନେ ଗ୍ରୀସର ଶିଳ୍ପପତିଙ୍କ ସହ ସାକ୍ଷାତ କରିବେ। ଦୁଇ ଦେଶ ଭିତରେ ବାଣିଜ୍ୟ ଏବଂ ଟେକ୍ନୋଲୋଜିଠାରୁ ଆରମ୍ଭ କରି ସାମରିକ ସହଯୋଗ ନେଇ ବିସ୍ତୃତ ଆଲୋଚନା କରାଯିବ। ଗ୍ରୀକ୍ ପ୍ରଧାନମନ୍ତ୍ରୀ ଆୟୋଜନ କରିଥିବା ବିଜନେସ୍ ଲଞ୍ଚ କାର୍ଯ୍ୟକ୍ରମରେ ମୋଦି ସାମିଲ ହେବେ। ସୂଚନା ଅନୁସାରେ ଭାରତର ବ୍ରହ୍ମୋସ କ୍ରୁଜ୍ ମିସାଇଲ୍ କିଣିବା ଲାଗି ଆଗ୍ରହ ପ୍ରକାଶ କରିଛି ଗ୍ରୀସ୍। ତେଣୁ ମୋଦିଙ୍କ ଗସ୍ତ ସମୟରେ ଭାରତର ବ୍ରହ୍ମାସ୍ତ୍ର ଭାବରେ ପରିଚିତ ବ୍ରହ୍ମୋସ ମିସାଇଲ୍ର ଡିଲ୍ ହୋଇପାରେ। ଗସ୍ତ ସମୟରେ ପ୍ରବାସୀ ଭାରତୀୟଙ୍କୁ ପ୍ରଧାନମନ୍ତ୍ରୀ ମୋଦି ସମ୍ବୋଧିତ କରିବେ।
ਮੋਦੀ ਸਾਹਿਬ ਜੀ ਦਾ ਬਹੁਤ ਬਹੁਤ ਧੰਨਵਾਦ। 40 ਸਾਲ ਬਾਅਦ ਇੱਥੇ ਆਏ ਨੇ, ਸਾਨੂੰ ਬੜੀਆਂ ਉਮੀਦਾਂ ਨੇ ਉਹਨਾਂ ਦੇ ਉੱਤੇ। ਬਹੁਤ ਵਧੀਆ ਪ੍ਰਧਾਨ ਮੰਤਰੀ ਨੇ, ਸਭ ਦੀ ਗੱਲ ਸੁਣਦੇ ਨੇ ਜੀ। भला है तो आए हैं, ये बढ़ा के नहीं तो आएंगे क्यों? हाँ, बड़ा है, क्यों नहीं बड़ा है? बिल्कुल, बहुत अच्छे प्रधानमंत्री है।
बहुत अच्छा लगा जी, मोदी साहब आए हैं, हमारा फख्र हमारी शान ऊपर हुई है। तो देखो 40 साल बाद मोदी साहब इधर आए हैं। पहले जब इंदिरा गांधी होती थी आए थे 40 साल पहले, अभी मोदी साहब आए हैं। तो हमारा बहुत फख्र मान ऊपर आया कि मोदी साहब इधर आए, हमारे को बहुत अच्छा लगा। तो जो डील करके जाएंगे बहुत अच्छी करके जाएंगे, तो हमारी इंडिया का नाम ऊपर करके जाएंगे। बहुत ज़्यादा वादा जी, बहुत ज़्यादा वादा जी। हमारा तो पहले भी जो इंडिया का नाम सुनते हैं ना, इधर कोई भी मुलाजिम कोई भी हमारा इंडियन नाम सुन के कुछ छोड़ देते, बोलते जाओ, वो इंडियन का नाम बहुत अच्छा है। तो मोदी साहब ने 9 साल हो गए उसको बने को, बहुत हमारा नाम बना इंडिया का, तो वर्ल्ड में नाम बन गया मोदी का। तो इस करके हमारे को फख्र है कि मोदी साहब आए इधर, तो हमारा भी दम ऊंचा होया। ठीक है भाई।